ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ଆସରରେ ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତା ମ୍ୟାଡ଼ାମଙ୍କୁ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା। ସ୍ମୃତି ସାନ୍ତ୍ୱନା ଓ ସବିତା ମ୍ୟାଡ଼ାମଙ୍କ ପାଇଁ ମୋର କିଛି କଥା ଓ କବିତାଟିଏ। ଅଶେଷ ପାଠକୀୟ ଆଦୃତି ଲାଭ କରିଥିବା ଚିନ୍ତା ଓ ଚେତନାଧର୍ମୀ ସାହିତ୍ୟ ସଂସ୍କୃତି ସମ୍ପନ୍ନ ତ୍ରୈମାସିକ ମନ ମୋହିନେଲା ଭଳି ସୁନ୍ଦର ସୁଠାମ ମହିଳା ପତ୍ରିକାଟି ସ୍ମୃତି ସାନ୍ତ୍ୱନା ଏବଂ ତାର ସୁଦକ୍ଷା ସମ୍ପାଦିକା ସବିତାରାଣୀ ବେହେରା ମ୍ୟାଡ଼ାମ। କିଛି ବର୍ଷ ତଳେ ଗୋଟିଏ ସାହିତ୍ୟ ଆସରରେ ତାଙ୍କ ସହିତ ପ୍ରଥମ ଦେଖା। ତାଙ୍କ ହାତରେ ଥିଲା ସ୍ମୃତି ସାନ୍ତ୍ୱନା ପତ୍ରିକାଟି। ଗପ ଛଳରେ କେତେ ସୁଖ ଦୁଃଖ କଥା ପଡ଼ିଥିଲା। ତାଙ୍କର ଆପଣାପଣ ଭରା ଶାନ୍ତ ସରଳ କଥାବାର୍ତ୍ତା ଭାରି ଭଲ ଲାଗିଥିଲା। ସେଦିନ ତାଙ୍କ ଅନୁରୋଧରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ସଭ୍ୟାଟିଏ ହେବା ପାଇଁ ସାଗ୍ରହ ସ୍ୱୀକୃତି ଦେଇଦେଲି। ବାସ୍, ତା ପରଠୁ ମୁଁ ହୋଇଗଲି ସ୍ମୃତି ସାନ୍ତ୍ୱନା ପରିବାରର ଜଣେ ସଭ୍ୟା। ଗୋଟେ ସମୟରେ ପାଇଛି ସମ୍ବର୍ଦ୍ଧନାଟିଏ ସ୍ମୃତି ସାନ୍ତ୍ୱନା ବାର୍ଷିକ ଉତ୍ସବରେ। ସବିତା ମ୍ୟାଡ଼ାମଙ୍କ ବିଷୟରେ କ'ଣ ବା କହିବି? ଅନେକ ଦୁଃଖ ଯାତନା, ମାନସିକ ଦୁଶ୍ଚିନ୍ତାକୁ ସାମ୍ନା କରି ସେ ଏ ଯାବତ୍ ଆଗେଇ ଚାଲିଛନ୍ତି। ଖୁବ୍ ଶାନ୍ତ ସୁଧାର ସ୍ନେହବତୁରା ମଣିଷଟିଏ ସେ। ତାଙ୍କ ହୃଦୟରେ ଅମାପ କୋହ, ଆଖି ତଳେ ଅସରନ୍ତି ଲୁହ, ତଥାପି ଓଠରେ ଫୁଟୁଥାଏ ସ୍ନିଗ୍ଧ ସରଳ ସ୍ମିତ ହସଧାରେ। ଗଭୀର ଦୁଃଖକୁ ଅଙ୍ଗେ ନିଭେଇ ସାହିତ୍ୟକୁ ଏବଂ ସାହିତ୍ୟିକମାନଙ୍କୁ ନିଜର କରିନେଇଛନ୍ତି। ସୁନ୍ଦର ମଧୁର କୋମଳ ବ୍ୟବହାର ଓ କଥାରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଜଣେ ସୁସାହିତ୍ୟିକା ଭାବେ ସାହିତ୍ୟ ଜଗତରେ ତାଙ୍କର ଆତଯାତ। ସୁନ୍ଦର ମନଛୁଆଁ ଗଳ୍ପ, କବିତା, ଏକପଦୀ ସବୁ ତାଙ୍କର ବେଶ ପାଠକୀୟ ଆଦୃତି ଲାଭ କରି ଆସୁଛି। ତାଙ୍କର ଗଳ୍ପ ଓ କବିତାର ଅନେକ ସଂକଳନ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ସାହିତ୍ୟ ତାଙ୍କୁ ଶିଖାଇଛି ଦୁଃଖ ଭୁଲିବାର ମନ୍ତ୍ର। ସତରେ ଖୁବ୍ ସ୍ନେହୀ ମଣିଷଟିଏ, ଅମାପ ସ୍ନେହର ଅଧିକାରିଣୀ। ଆମ ସମସ୍ତଙ୍କୁ ତ ସମାନ ଭାବରେ ଏ ଯାବତ୍ ସ୍ନେହ ବାଣ୍ଟି ଚାଲିଛନ୍ତି। ତାଙ୍କ ପାଇଁ ଲେଖିଥିଲି କବିତାଟିଏ ମୋ ହୃଦୟ ଭିତରୁ। ସେ ସବୁବେଳେ କଥା ପ୍ରସଙ୍ଗରେ କୁହନ୍ତି, ସ୍ମୃତି ସାନ୍ତ୍ୱନା ଆଉ ମୁଁ କେବେ ଅଲଗା ନୁହେଁ, ବରଂ ଏକ ଓ ଅଭିନ୍ନ। ତେଣୁ ମୁଁ ଏଇ କବିତାଟିର ଶୀର୍ଷକ ରଖିଛି ସ୍ମୃତି ସାନ୍ତ୍ୱନା। ଏବେ ପାଠ କରୁଛି ସବିତା ମ୍ୟାଡ଼ାମଙ୍କ ପାଇଁ କବିତା ସ୍ମୃତି ସାନ୍ତ୍ୱନା। ସାନ୍ତ୍ୱନାର ସ୍ମୃତି ଫୁଲ ଗୁନ୍ଥି ଗୁନ୍ଥି ରଚିଅଛ ମାଳା ସ୍ମୃତି ସାନ୍ତ୍ୱନା। ଫୁଲ ନୁହେଁ ଶୁଦ୍ଧ ସାହିତ୍ୟର ମାଳା, ପେନ୍ଥା ପେନ୍ଥା ଗୁନ୍ଥା କୋହ ଯାତନା। ସାହିତ୍ୟ ସମ୍ଭାର ମହାଗୁରୁଭାର ଦାୟିତ୍ୱରେ ମନ ପ୍ରାଣ ଭିଜାଇ, ସାହିତ୍ୟ ସମ୍ଭାର ମହାଗୁରୁଭାର ଦାୟିତ୍ୱରେ ମନ ପ୍ରାଣ ଭିଜାଇ, ଆଖିର ଲୁହକୁ ମନରେ ସାଇତି ସ୍ମୃତି ସାନ୍ତ୍ୱନାକୁ ଦେଲ ସଜାଇ। ପୃଷ୍ଠାରେ ପୃଷ୍ଠାରେ ପ୍ରତିଟି ଅକ୍ଷରେ ଭରିଛି ମାର ମମତା ପ୍ରୀତି, ପ୍ରଚ୍ଛଦ ପଟରେ ପ୍ରଚ୍ଛନ୍ନେ ରହିଛି, ପ୍ରଚ୍ଛଦ ପଟରେ ପ୍ରଚ୍ଛନ୍ନେ ରହିଛି ସୁଖ ଦୁଃଖର ସେ ସାଉଁଟା ସ୍ମୃତି। ସ୍ମୃତି ସାନ୍ତ୍ୱନାର ସୁନ୍ଦର ସୁଠାମ କଳେବର ଦେଖି ଆଖି ଆଗରେ, ପାଠକ ଲେଖକ କବିଙ୍କ ହୃଦୟ ଡୁବିଯାଏ ତୁମ ଦୁଃଖ ସାଗରେ। ମନ ଦରଜକୁ କିଏ ସେ ବୁଝିବ, କିଏ ସେ ଆଙ୍କିବ ଚିତ୍ର ତାହାର? ମନ ଦରଜକୁ କିଏ ସେ ବୁଝିବ, କିଏ ସେ ଆଙ୍କିବ ଚିତ୍ର ତାହାର? ଫେରିବ କି ଆଉ ହଜିଲା ଜୀବନ ସମୟ ଆଗରେ ବିଧି ନାଚାର। ସ୍ମୃତିର ଶିଖାଟି ଜଳି ଜଳି ଖାଲି ହୃଦୟକୁ ନିତ୍ୟ ଜଳାଉଥିବ, ମନକୁ ଭୁଲାଇ ପ୍ରିୟ କର୍ମେ ରତ ହେଲେ ସେ କିଞ୍ଚିତ ଲାଘବ ହେବ। ସାହିତ୍ୟ ସାଧିକା କବି ସୁଲେଖିକା, ସାହିତ୍ୟ ସାଧିକା କବି ସୁଲେଖିକା, ଓଠେ ହସି ମନେ ଦୁଃଖକୁ ଚାପି, ସ୍ମୃତିର ସନ୍ତକ ସ୍ମୃତି ସାନ୍ତ୍ୱନାକୁ ଦେଇଛ ପାଠକ ହାତରେ ଥାପି, ଦେଇଛ ପାଠକ ହାତରେ ଥାପି। ଧନ୍ୟବାଦ।